Friends, good morning and welcome to the channel Odia Vlogger Jasmine. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲରେ ଥିବେ। ଆଉ ଏଠି ସକାଳୁ ସକାଳୁ ମୁଁ ଉଠିକି ଖାଇ ପିଇକି ପୁଣି ଶୋଇପଡ଼ିଥିଲି, ପୁଣି ଉଠିକି ପୁଣି ଖାଉଛି। ଆଉ ଆଜି ଖାଇବାରେ ଅଛି କ'ଣ ଦେଖାଉଛି। ଏଇଠି ଖାଇବାରେ ମୋର ଅଛି ସିମେଇ, ଆଉ ସକାଳେ ମୁଁ ଆପେଲ୍ ଖାଇଥିଲି। ଆଉ ଏଇଠି ବୋଉ ବସିଥିଲା, ଚା ପିଇ ନଥିଲା, ପୁରା ତାକୁ ଚଁ ଚଁ କରି ପିଇ ଯାଇଛି। ଏଇଟା କ'ଣ ପାଣି?
ଥଣ୍ଡା ହେଇଗଲା, କିଛି ଭଲ ଲାଗିଲାନି, ଥୋଇଦେଲି ଆଣିକି, ଥଣ୍ଡା ହେଇଗଲା ଚାହାଟା।
ମୁଢ଼ି ଫୁଢ଼ି ପକେଇକି ଖାଇଲୁନୁ?
ମୁଢ଼ି ପକେଇଲେ ବାଗ ଲାଗେନି, ଚୋବେଇବ।
ଖାଲି ଚା କାହିଁ ସକାଳୁ ସକାଳୁ ପିଉଛୁ ତାହେଲେ?
ଚାହା ଟିକେ ପିଇଦେଲେ, ଚାହା ଗୋଟେ ଅଭ୍ୟାସ ତ, ଚାହା ଟିକେ ପିଇଦେଲେ ଗଲା।
ଗୁଡ୍ ମର୍ଣ୍ଣିଂ କହୁନୁ।
Good morning.
ଆଉ ରୋଷେଇବାସ ଜଲ୍ଦି ସାରିଦେ, ଆଜି ଯିବା ପୁଣି।
ସକାଳେ ଜଳଖିଆ ରୋଷେଇ ମୋର ସାଙ୍ଗେ ସାଙ୍ଗେ ଗୋଟେ ଜର ବସେଇଦେଲେ।
ଆଉ ଏଠି 10ଟା ବାଜିବାକୁ ଟାଇମ୍ ହେଇଗଲାଣି। ମୁଁ ଏଇଟା ଖାଇସାରିଲେ ପୁଣି ଇଞ୍ଜେକ୍ସନ୍ ନେବି। ଫଟାଫଟ ଖାଇଦିଏ। ଆଉ କ'ଣ କହିବୁ?
ଆଉ କ'ଣ କହିବି, ସକାଳ ଟାଇମ୍ ଆଉ ଜଳଖିଆ ପତ୍ର ସମସ୍ତଙ୍କୁ ଖାଇବା ପିଇବା ଦେବି, ରୋଷେଇ ଆରମ୍ଭ କରିବି। କ'ଣ କରିବି, ଝିଅ ଆସିକି ଅଛି, ଆଉ ତାକୁ ପୁଣି ମେଡ଼ିକାଲ ନେଇକି ଯିବି।
ବାବୁ ବି ଆସିବେ ଯେ ସେଠିକି।
ଆଉ
ତୁ ଆଗ ଯା, ଲଗେଇ ପକେଇବୁ, ଲିପଷ୍ଟିକ୍ ଫିପଷ୍ଟିକ୍ ଲଗା, ମୁଣ୍ଡ ଫୁଣ୍ଡ କୁଣ୍ଡା। ଭିକାରୀ ଭଳିଆ ବୁଲୁଛି ଖାଲି। ଯା।
ଚଳିବ ବା।
ଜଲ୍ଦି ଯା।
ଚଳିବ ଚଳିବ, ମୁଁ କହିଲି ମୋ ଜଞ୍ଜାଳ ସରୁନି, ଯିବି ଟିକେ ପୁଣି ଶାଶୁ ମାଙ୍କ ପାଇଁ ଖାଇବାକୁ ନେଇକି।
ହଁ, ନେଇକି ଯାଉନୁ, ଆଉ ଦବୁ ନା କ'ଣ? କି କଥା! ବାପା ଖାଇସାରିଲେଣି?
ଆଉ ସିଏ ଖାଇନାହାନ୍ତି, ତାଙ୍କୁ ଟିକେ ଦେବି।
ହଁ।
ଝଡ଼ିଯିବ ଶାଗ ରହିଲାନି ତ।
ଝଡ଼ୁନି ବାଛ। ମୁଁ ଲିପଷ୍ଟିକ୍ ଛାଡ଼ି ଯାଇଛି।
କ'ଣ ହେଲା ଏଠୁ ମମି? ମୁଁ ୱାଇଡ଼ରେ ନେଇଯାଇଛି ସବୁ।
ନା, ହ୍ୱାଇଟ୍ଟା ଭଲ ଲାଗିବନି।
ଚାନ୍ଦିନୀ ଦିଦି, କ'ଣ କରୁଛ?
ଛେନା ଗୁଡ଼ କରୁଛି। ଏଠି ଶାଗ ବାଛେ, ରୋଲ କରନା। ସେଠି ଆସିକି କହିଲା ମୁଁ ଭିଡ଼ିଓ କରୁଛି, ଶାଗ ବାଛିବାକୁ କହିଲି। ଆଉ ଏଇ ହାରଟା ମୋତେ ବୋଉ ଦେଇଛି।
ଦେଖିବାକୁ ଦେଇଛି।
ଏଇଟା ହେଉଛି ହାର, ଗୋଟେ ଛୋଟ ହାର, ଏଇଟା ଗୋଟେ ବଡ଼ ହାର। ଏଇଟା ହେଉଛି ତା କାନର। ମୁଁ ଘରେ ଗଲେ ଭଲକି ପିନ୍ଧିକି ଦେଖେଇବି। ଆଉ ଗୋଟେ
ମମି।
ବୋଉ, ବୋଉ ଶୁଣୁନି।
ବାଇଟ୍ ଦିଅ, ବାଇଟ୍ ଦିଅ।
ବୋଉର ଗୋଟେ ଅଲଗା ପ୍ରକାର, ଗୋଟେ ଅଲଗା କିଛି ତାର। ଆଉ ଏ ଦେଖିଲୁ ସଜନା ଶାଗ କେଡ଼େ ବଡ଼ ପତ୍ର ହେଇଛି।
ବୁଢ଼ା ପତ୍ରଟା।
ଦେଖିଲୁ ବୋଉ, କେଡ଼େ ବଡ଼ ପତ୍ର, ଭାତ ଖାଇ ହବ।
ରଖିଥା, ଖାଇବୁ। ମୁଗୁନା ଗଛ ପତ୍ର ଯେତିକି
ଏଥିରେ ଭାତ ଟିକେ, ଡାଲି ଟିକେ, ଭଜା ଟିକେ, ତରକାରୀ ଟିକେ, କେତେ ଜିନିଷ ଖାଇ ହବ।
କ'ଣ ଦେଖାଉଛି ସିଆଡ଼େ?
ବାଛେ ବାଛେ, ଏଇଠି ଶାଗ ବାଛେ। ଲାଜ କାହିଁ କରୁଛୁ? ଭଲ ତ ଦେଖାଯାଉଛି। ହାତ ଗୋଡ଼ ଯୋଳି ଦେଖାଇଲୁ କେମିତି ବାନ୍ଧିଛୁ, ଦେଖଉନୁ ଟିକେ। ଯୋଉ ବାନ୍ଧି ବେଣୀ ଉପରେ ଦେଇଛି। 90sର ହିରୋଇନ୍ ଭଳିଆ ଦେଖାଯାଉଛୁ ବା। ବୋପା, ଥାଉ ଥାଉ, ସେତିକି ଥାଉ। ଶାଗ ବାଛ ଏଇଠି।
ମୁଁ କାମ କରୁଛି, ଭିଡିଓ କରନି।
ହଁ, ଦେଖା ହଉଥିଲା ବା।
କାମ ଦାମ କିଛି ନାହିଁ, ଖାଲି
ସେଇଗୁଡ଼ା ସବୁ ମୁଁ ଭାଙ୍ଗିକି ରଖିଲି ସଜାଡ଼ିକି।
ବେକାରିଆ ଗପ ଗପନି, ମୁଁ ସେଇଠି ଅଧା ସବୁ ଭାଙ୍ଗିଛି ମୁଁ।
ଏଠି ଶାଗ ବାଛିବାକୁ କହିଲା, ଭିଡ଼ିଓ।
କ୍ରେଡିଟ୍ ନେବାକୁ।
ତୁ ଯେମିତି ବୋଉର କ୍ରେଡିଟ୍ ନେଇଯାଉଛୁ, କୁଆଡ଼େ ପଳଉଛୁ? ଇଆଡ଼େ ଆସୁନୁ, ଯାଇପାରୁନି ବୋଲି ପଳଉଛୁ ନା। ହଉ, ବାଛ ବାଛ। ଏଇଠି ମୁଁ ପୁରା ରେଡ଼ି ହେଇଯାଇଛି ମେଡ଼ିକାଲ ଯିବା ପାଇଁ। ଆଉ କିଛି ଲଗେଇନି। ଆଉ ଟାଇମ୍ ଏଇଠି ବାଜିଗଲାଣି 1, 1:10 ହେଲାଣି। ତ ଆମକୁ 2ଟା ଭିତରେ ଯିବାର ଅଛି। ତ ମୁଁ ଯାଉଛି ଏବେ ମା ସହିତ ଖାଇଦେବି। ମା, ଆଜି ଆଇଟମ୍ କ'ଣ ହେଇଛି ଖାଇବା?
ରାଇ, ଡାଲି।
ଆଜି ଆମର ଆଇଟମ୍ ହେଇଛି ଦେଖନ୍ତୁ, ଭାତ, ଡାଲି, କୋବି ନାଡ଼ ରାଇ ଆଉ ଶାଗ, ସଜନା ଶାଗ ଭଜା।
ଶାଗ,
ତ ମାର ମୋର ଖାଇଦେବୁ। ଶିବାନୀ ଯାଇଛି ଗାଧେଇ, ସେ ଆସିଲା ପରେ ବୋଉ ତାର ଖାଇବେ। ତାପରେ ଆମେ ବୋଉ, ମୁଁ, ଶିବାନୀ ମିଶିକି ଯିବୁ। ଶିବାନୀ କିଛି ବୁକ୍ କିଣିବାର ଅଛି ଏକେ ମିଶ୍ରରୁ, ତ ସେ ତାର ବୁକ୍ କିଣିବ, ଆମେ ମେଡ଼ିକାଲ ଯିବୁ। ଆଉ କ'ଣ କହିବୁ ମା?
କ'ଣ ଖାଉଛି ତ।
ଆଉ ଟିକେ ଗୁଆ ଘିଅ ଖାଅ, ଗୁଆ ଘିଅ।
ଦେ ଗୁଆ ଘିଅ ପକେଇଦେ।
ଏ ଗୁଆ ଘିଅ ଦେ ରେ ମାକୁ ଗୁଆ ଘିଅ। ହଉ, ଖାଇସାରୁ। ଆଉ ତ ଏଇଠି ଆମେ ରେଡ଼ି ହେଇସାରିଲୁଣି ମେଡ଼ିକାଲ ଯିବା ପାଇଁ।
ତ ଏବେ ଶିବାନୀ ବି ରେଡ଼ି ହେଇଗଲାଣି ବା ସେ ରାହୁଲ, ରୋହନ ଏମାନେ ଖାଉଛନ୍ତି, ତ ତାଙ୍କୁ ବଢ଼ା ବଢ଼ି କରି ଦେଉଛି। ତ ସେମାନେ ଖାଇସାରିଲା ପରେ ସେ ଖାଉଥିବେ, ଆମେ ପଳେଇବୁ, ଓଲା ବୁକ୍ କରିକି ପଳେଇବୁ। ରୋନି, ତମେ କେତେବେଳେ ଖାଇବ?
ତୁ ନବୁ ଖଟା?
ଆଉ ଏଇଠି ଶିବାନୀ ମ୍ୟାଡ଼ାମ୍ ଖାଇବାକୁ ଦେଉଛନ୍ତି ତାଙ୍କ ଭାଇମାନଙ୍କୁ ଖଟା। ଜଲ୍ଦି ବାସ୍, ତାଙ୍କ ଖାଇବା ବଢ଼ା ହେଇଛି। ଆଉ ମା ଏଇଠି ଶୋଇଛନ୍ତି। ମା, କ'ଣ କହିବୁ? କ'ଣ ଭଲେ ଭଲେ ଯାଏ, ଭଲେ ଭଲେ ଆସ।
ଭଲରେ ଯାଇକିରି ଭଲରେ ଆସ।
କରିବା କ'ଣ ଦରକାର ନା? ହଉ।
ଆଉ କେତେବେଳେ ଭିଡ଼ିଓ କଲେ ଓମ୍ ଶାନ୍ତି କଥା କହିବି।
ଓମ୍ ଶାନ୍ତି କଥା କହିବୁ? ହଉ, ଠିକ୍ ଅଛି। ସେ ଓମ୍ ଶାନ୍ତି ଦୀକ୍ଷା ନେଇନି, ମାନେ ସେ ଯାଏ ଶୁଣିବା ପାଇଁ ଯେଉଁ ପ୍ରବଚନ, ତ ସେ ଭଲ ବିଶ୍ୱାସ କରେ, ବିଶ୍ୱାସ କରେ। ଆଉ ସେ ବାବାଙ୍କୁ ବି ବହୁତ ମାନେ, ତ ସେ ସେଇ ବିଷୟରେ କିଛି କହିବ କହୁଛି। ତ ଦେଖିବା, ଆଜି ଭିଡ଼ିଓରେ ହେବ ଯଦି ନେବି, ନହେଲେ ନେକ୍ସଟ ଭିଡ଼ିଓରେ କେବେ ନେଇଯିବି। ତ ଫିଲହାଲ ତ ଆମେ ମେଡ଼ିକାଲ ଯାଉଛୁ, ଆଉ ସେଇଠୁ ମିଷ୍ଟର ଅଫିସରୁ ମେଡ଼ିକାଲ ଟିକେ ଡାଇରେକ୍ଟ ପଳେଇ ଆସିବେ। କିଛି ଅଛି ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ମୁଁ ଓଲା ବୁକ୍ କରିଦିଏ।
ଭିଡ଼ିଓ କେମିତି ପଡ଼ିଛି?
ହଁ।
ଏମିତି ପଡ଼ିଛି।
କେମିତି ପଡ଼ିଛି? କେମିତି ପଡ଼ିଛି? କେମିତି ପଡ଼ିଛି? କହୁନ, କେମିତି ପଡ଼ିଛି? ଠେଲେ ନା, ଠେଲେ ନା, ଧୀରେ ଧୀରେ। ଠେଲା ଫେଲା କରି ପକଉଛି। ଏଇଠି ଦେଖିପାରୁଥିବେ ଗୋଟେ ଅଭଦ୍ର କୁକୁର କେମିତି ପଡ଼ିଛି।
ଅଭଦ୍ର।
ଏଇଟା ଏମିତି ଶୁଏ। ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି, ଫ୍ଲାସ୍ ମାରିକି ଦେଖିବେ। ଅଭଦ୍ର, ଏତେ ଲୋକ ଠିଆ ହେଇଛନ୍ତି, ସେ ତାର ସିଧା ଶୋଇଛି।
ଗାଧେଇବୁ? ଚାଲେ।
ନା ନା ନା, ସେ ତାର ଖାଇକି ରେଷ୍ଟ କରୁଛି। କାହିଁ ତାକୁ ଡରଉଛୁ? ସେ ବାହାରି ପାରୁନି ଆଉ ତାକୁ।
ଗାଧେଇବୁ?
ଶୋଇଥାଉ। ତ ଏଠି ଓଲା ବୁକିଂ ସରିଛି, ତ ଆମେ ଏବେ ଚାଲିଲୁ। ଏଇଠି ବୋଉ ଆସିଗଲେ। ଏଇ ଶିବାନୀ, ହଉ ଆ। ସେ କଲ୍ କରୁଛନ୍ତି ଯେ, କିନ୍ତୁ ରିସିଭ୍ କଲା ପରେ କିଛି ଶୁଭୁନି। ତୋରି ଫୋନ୍ଟା କିନ୍ତୁ ବୁକ୍ କରୁଛି ନା, ସେ ଫୋନ୍ କରୁଛନ୍ତି କିନ୍ତୁ କିଛି ଶୁଭୁନି ମୋତେ। ଫୁଲ୍ ଦେଖିବା, ଏଠି ୱେଟ୍ କରିଥିବା ଏଠି।
3 hours later.
ତ ଏଇଠି ଏବେ ଆମେ ମେଡ଼ିକାଲରୁ ପଳେଇ ଆସିଛୁ। ଶିବାନୀ ବି ଯାଇଥିଲା ତା ବୁକ୍ ଷ୍ଟୋରକୁ। କ'ଣ ହେଲା ତୋର ବୁକ୍ କଥା?
ହେଲାନି।
ହେଲାନି, ତାକୁ ଆଉ ଗୋଟେ ଆଡ୍ରେସ୍ ଦେଇଛନ୍ତି, ସେ ପୁଣି ଆଉ ଥରେ ଯିବ ତା ସାଙ୍ଗ ସହିତ। ହେ, ଏଇଠି ମିଷ୍ଟର ଆସିନାହାନ୍ତି, ତ ସେ ବାଇକ୍ରେ ଆସୁଛନ୍ତି। ଆମେ ଗାଡ଼ିରେ ପଳେଇ ଆସିଲୁ ଓଲା କରିକି। ତ ସେ ଆସିଲେ ମିଶିକି ଉପରକୁ ଯିବୁ। ସେଥିପାଇଁ ଏଇଠି ଆମେ ବସିକି କରିଛୁ ବେଟ୍ ଟୁ ବେଟ୍ କରୁଛ କି ତମେ ଶିବାନୀ ଏଠି?
ୱେଟ୍।
ତମକୁ କ'ଣ ଏବେ ଘୋର ନିଦ ଆସୁଥିଲା, ମାଡ଼ି ବସୁଥିଲ ଶୋଇବାକୁ, ଏବେ କ'ଣ ହେଲା କି? ହଁ, କହୁନୁ କ'ଣ ହେଇଛି?
ମୁଁ
ମୋମୋ ଖାଉଛୁ? ତୋ ନନା ତ ମନ କଥା ଜାଣି ଆଣିଦେଇଛନ୍ତି ଆଉ ନା। ଘୁମେଇ ପଡ଼ିଥିଲେ, ପୁରା ନିଦ ଛାଡ଼ିକି ଉଠି ପଡ଼ିଛି ଖାଇବ ବୋଲି। ଏଇଠି ବାଡ଼ି ବୁଡ଼ିକି ରେଡ଼ି। ରୋହିଣୀ, ତୋର ଗୋଟେ ପ୍ଲେଟ୍ ଖାଇଦେବ?
ନା, ମୁଁ କାହା ସାଙ୍ଗେ ଖାଇବି।
କାହିଁକି? କିଏ ଅଧିକ ଖାଇଦେବେ ନା। ତୁ ଆଉ ଗୋଟେ ଖାଇସାରିଲୁଣୁ ଚୋରଣୀ।
ନା, ମୁଁ 5ଟା ନେବି।
ହଉ, ଯାହା ଯାହାକୁ ଦେଇଦେ। ଆଉ ଭେଜ୍ ପ୍ଲେଟ୍ଟା ଆମକୁ ଦେଇଦେ। ତମ ନନ୍ ଭେଜ୍ ମିଶେଇନୁ ତ?
ନା।
ଏଇଟା କ'ଣ? ଏଇଟା ଭେଜ୍ ତ?
ବୋଉ ବି ନନଭେଜ ଖାଇବନି, ଆମେ ଖାଇବୁ, ବୋଉ ଖାଇବନି।
ନାଇଁ, ବୋଉ ଏଇ ଭେଜ୍ରୁ ଗୋଟେ ଖାଇଦେବ। ବାବୁ ବାବୁ ଖାଇବେନି ଏତେ ବା, ସେ ଦୁଇଟା ପିସ୍ ଖାଇବେ।
ରଖିଦେ ଭିତରୁ।
ଏଇଟା ଟିକେ ଖୋଲିଦେଲୁନୁ। ତିନିଟା ଚଟଣି କ'ଣ ଏଥିରେ ଅଛି? ତିନିଟା ଚଟଣି।
ଏଇଟା ବୋଧେ
ଦି
ସେଟା ବଡ଼ଟା।
ଏଇଟା ଦି ପ୍ଲେଟ୍। ଓ ଆଚ୍ଛା, ହଉ।
ତା ଚଟଣି ପାଇଁ ଗୋଟେ ବଡ଼ ପ୍ଲେଟ୍ ନେଇ।
ତୁ ଟିକେ ହାତ ଧୋଇ କାଢ଼। ଏଇଟା ମିଓନିଜ୍। ଏଇଥିରେ ତ ମିଓନିଜ୍ ଦେଇନଥିବ।
କାହିଁକି, ଦେଇଛି ନା।
ମିଓନିଜ୍ଟା ତ ନନଭେଜଟା।
ଖାଇବୁନି ତ ଦେ।
ମିଓନିଜ୍ଟା ନନଭେଜଟା ଟିକେ।
ଭେଜ ହେଇଥିବ ଯଦି।
ଆରେ, ମୁଁ ପୁଣି ଖାଇବି ନା ନାହିଁ? ଶୁଣୁ, ଭେଜ୍ର ଦୁଇଟା ଆଣୁଛନ୍ତି। ଏଡେ ଇଏ
ଏତେ ପ୍ଲେଟ୍।
ନଉନି? ହଁ ନା, ସେ କ'ଣ ପଚାରୁଛି ଆସିବାନି।
କ'ଣ ପଚାରୁଛୁ?
ପ୍ଲେଟ୍ କେତେ?
ଫୁଲ୍ ହେଲା 60, ହାଫ୍ ହେଲା 30, 30।
ବଢ଼ିଆ ହେଲାଣି।
ହଉ ଖା। ଏଇଠି ରେଡ଼ି ଆମ ଖାଇବା। ଏଇଠି ନିଦ ଛାଡ଼ିକି ଚାଙ୍ଗା ହେଇଯାଇଛନ୍ତି ଶିବାନୀ। ଏବେ କରୁଛନ୍ତି ମୋମୋ, ଖାଉଛନ୍ତି ମୋମୋ। କରୁନା, ଆଠଟା ଖାଇଛି।
8ଟା, 6ଟା କି ଗୋଟେ 7ଟା।
ହଉ ଖା।
କ'ଣ ସିଙ୍ଗଡ଼ା ନେଇକି ପଳେଇ ଆସିଲଣି ମୋ ପାଇଁ?
କୋଉ ସିଙ୍ଗଡ଼ା କହିଲ ଏଇଟା?
ଚାଉମିନ ସିଙ୍ଗଡ଼ା କହୁଥିଲ ତ। ଆରେ ଏଠିକା, ତୁ କ'ଣ ଗାଡ଼ିରେ ବସିକି, ଓଲାରେ ବସିକି ପଳେଇ ଆଇଲୁ?
କାଳେ ଫୋପାଡ଼ି ଦେଇଥାନ୍ତା ବାଇକ୍।
ହୁଁ, ମୁଁ ତ ଦିଦିକୁ କହିଲି, ମୁଁ କହିଲି ତମେ ଓଲାରେ ଯାଅ ଆଉ ମୁଁ ଶିବାନୀକୁ ନେଇକି ବାଇକ୍ରେ ପଳାଉଛି।
ହେଲା, ତ ଦିଦିର ରିଆକ୍ସନ୍ ଦେଖିଥାନ୍ତୁ।
କ'ଣ କିଲୋ, ମୁଁ ତ କହିଲି ଯାଅ ବୋଲି।
ତମେ କହିଥିଲ ଯାଅ ବୋଲି?
ଆଉ
କେମିତିଆ କହିଲ ଦେଖିଆ।
ମୁଁ କହିଲି ହଁ, ନେଇଯାଅ ତାକୁ।
ହଁ, ନେଇଯାଅ ତାକୁ।
ଆଉ
କ'ଣ କହୁଛୁ ଶିବାନୀ?
ସେ ତାର ଗୋଟେ ଭିନ୍ନ ହେଇକି ଖାଇଲାଣି ସେଠି।
ତୁ ଏଇଠି ଖାଉନୁ ସସ୍ ମଡ଼େଇକି।
ଏଥିରୁ ଖା।
ଏଠି କାଇଁ ବସୁଛୁ ଚେୟାର ପକେଇକି?
ମୁଁ କାଲି ପଳେଇବି ନା, ସେଇଥିପାଇଁ ବାକି ଯାହା ଥିଲା ମୋ ବୋଉ ସାଙ୍ଗେ ଟିକେ ହେଇଯିବ।
କିଏ କହିଲା?
ଆଉ ଆସିଛନ୍ତି, ଯିବିନି। ଆଜି ରୋଷେଇ କ'ଣ?
ସନ୍ତୁଳା।
ଦେଖିବା।
ମତେ ବାପା ପଚାରୁଥିଲେ, କହିଲେ କ'ଣ କରିବ ଆଇଁଷ? ମୁଁ କହିଲି ମଙ୍ଗଳବାର ଆଜି, ମଙ୍ଗଳବାର।
କାଲି ବି ତ ବୁଧବାର ହବନି, ଶାମ୍ବ ଦଶମୀ।
ମଙ୍ଗଳବାର ଆଜି। ବାପା କହିଲେ ସିଏ ହେଉଛି, ମୁଁ କହିଲି ନାଇଁ, ଚା ପିଇବେ ଆଉ ବାବୁ ସିଏ ତ ଆଇଁଷ ଖାଇବେନି, ଆମେ ତ ତମେ ଖାଲି ମାନେ
ଆଜି କ'ଣ ଆଇଟମ୍ ବୋଉ?
ଆଇଟମ୍ କରିଛି ରୁଟି, ସନ୍ତୁଳା।
ଏ ବୋଉ, ଆଜି ସନ୍ତୁଳା ଖାଇବାକୁ ଜମା ଇଚ୍ଛା ନଥିଲା ଲୋ।
କ'ଣ କରିଥାନ୍ତି କହିଲୁ?
ମୁଁ ଖାଲି ରୁଟି କ୍ଷୀର ଖାଇଦେବି ପଛେ ସନ୍ତୁଳା ଖାଇବିନି ଆଜି।
ଭଲ କରିଛି, ଶାଗ ପକେଇ କରିଛି।
ହଉ ଦେଖିବା। ଆଉ ବାବୁଙ୍କର କିନ୍ତୁ ଫେଭରେଟ୍ ଖାଇବା ହେଇଛି ଆଜି।
Okay guys, okay, bye.
Hi friend ସମସ୍ତଙ୍କୁ, ମୁଁ ମେଡ଼ିକାଲରୁ ଏଇଠି ଆସିଲି। ଆଜି ସିନୁର ଚେକଅପ୍ ଥିଲା, ସେଠୁ ମେଡ଼ିକାଲରୁ ଡାଇରେକ୍ଟ ମୁଁ ଏଇଠି ଆସିଲି। ଏକୁଟିଆ କ'ଣ କେମିତି ଭିଡ଼ିଓ ବନେଇଥିବ, ମୁଁ ଭାବିଲି ଆଜି ଭିଡ଼ିଓଟା ଷ୍ଟାର୍ଟ ତ କରିନି, ଏଣ୍ଡ କରିଦେବି ଆଉ ନା କ'ଣ। ଏଇଠି ସିନୁ ବସିକି ରିପୋର୍ଟ ଦେଖୁଛି। ତ ସବୁ ଠିକ୍ଠାକ୍ ହେଇଗଲା ଆଉ ଏବେ ସିନୁର ଦେହ ଟିକେ ଆଗ ଅପେକ୍ଷା ଭଲ ଅଛି। ଆଉ ଏବେ
ତଥାପି ଏବେ ରେଷ୍ଟ କରିବାକୁ ପଡ଼ିବ।
ରେଷ୍ଟ ତ ଏବେ ଚାଲିବ ଗୋଟେ ୱିକ୍ କି 15 ଦିନ ପାଖାପାଖି ପୁରା ରେଷ୍ଟ ଚାଲିବ।
ସେ ପୁଣି ଗୋଟେ ମାସ ପାଇଁ ପୁରା ମେଡ଼ିସିନ ବି ଲେଖିଦେଇଛନ୍ତି, ଯାହାକି ଏବେ ଚେକଅପ୍ ଆଉ ହେବନି, ପୁଣି ଗୋଟେ ମାସ ପରେ ଆସିକି ପୁଣି ଚେକଅପ୍ କରିବାକୁ ପଡ଼ିବ।
ମାସେ ପରେ।
ତ ଏମିତି କିଛି ଚାଲିଛି ଆଉ ଭାରି କଷ୍ଟ ଲାଗୁଛି।
ହଁ, ଆଉ ଅଳ୍ପ ଦିନ ରିକଭରି ହେଇଯିବ। ତ ଯାହା ଯେମିତି ଭିଡ଼ିଓ ଆପଣମାନେ ଦେଖିଥିବେ, ଭଲ ଲାଗିଥିବ କି ନ ଲାଗିଥିବ ଆମେ ତ କହିପାରିବୁନି।
ଯାହା ବି ହଉ, ସମସ୍ତେ ଦେଖୁଛନ୍ତି, ସେଥିପାଇଁ thank you so much ଏତେ ସପୋର୍ଟ କରିଥିବାରୁ। ମୁଁ ତ ଭାବିଥିଲି କେହି ଦେଖିବେନି ବୋଧେ ବ୍ଲଗ୍ ଗୁଡ଼ା, କାହିଁକିନା
ନାଇଁ, କିନ୍ତୁ ମୁଁ ଦେଖିଲି ସମସ୍ତଙ୍କ କମେଣ୍ଟ, ମୁଁ ପ୍ରାୟତଃ ପଢ଼େ ଆଉ କମେଣ୍ଟ ସମସ୍ତଙ୍କର ପଢ଼ିଲି, ସମସ୍ତଙ୍କ ଭଲ ରେସ୍ପଣ୍ଡ ଅଛି।
ମାନେ ବହୁତ ଜଣ ମୋ ପାଇଁ ପ୍ରେ କରୁଛନ୍ତି, ଯୋଉଟାକି ମୁଁ ଭାବି ବି ନଥିଲି ମତେ ଏତେ ଲୋକ ଭଲ ପାଆନ୍ତି ବୋଲି। ମୁଁ ଖାଲି କହୁଥିଲି, ବଟ୍ ଜାଣିନଥିଲି।
ଦେଖିକି ଖୁସି ଲାଗିଲା। ଆଉ ଏମିତି ଭଲ ପାଇବା ଦଉଥାନ୍ତୁ ନା କ'ଣ।
ଭଲ ପାଇବା ଦଉଥାନ୍ତୁ।
ଆଉ ଏବେ ଟିକେ ମାନେ ଡିଷ୍ଟର୍ବାନ୍ସ ଟିକେ ଏମିତି ହେଇଯାଇଛି, ସିନୁ ଏପଟେ ମୁଁ ସେପଟେ ଏମିତି ହେଇକି। ତ କିଛି ଦିନ ଭିତରେ ଆମେ ଆହୁରି ଭଲ ଭିଡ଼ିଓ ଦେବା ପାଇଁ ଚେଷ୍ଟା କରିବୁ, ଇମ୍ପ୍ରୁଭ୍ କରିବା ପାଇଁ ଚେଷ୍ଟା କରିବୁ। ଆଉ ଆପଣମାନଙ୍କୁ ଭଲ ଲାଗିବ ଦେଖିବା ପାଇଁ।
ନିହାତି ଭଲ ଲାଗିବ। ଆଉ ଆମ ଘରେ ତ ସମସ୍ତେ ଏତେ ଭଲ ପାଉଛନ୍ତି, ମାନେ ଆପଣମାନଙ୍କୁ, ଆପଣଙ୍କ କମେଣ୍ଟ ସମସ୍ତେ ପଢୁଛନ୍ତି, ଭାବୁଛନ୍ତି ତ ନିଜର ଲୋକ ନହେଲେ ବି ଏତେ ଭଲ ପାଇବା ଦଉଛନ୍ତି ନା, ତ ସମସ୍ତେ ସେଥିପାଇଁ ବହୁତ ଖୁସି। ମା ବି ବହୁତ ଖୁସି, ବୋଉ, ବାପା। ବାପା କୁହନ୍ତିନି, ବଟ୍ ସେ ବି ବହୁତ ଖୁସି।
ବାପାଙ୍କୁ କେବେ କେହି ଭିଡ଼ିଓରେ ଦେଖିନା।
ବହୁତ ଲୋକ କହିଛନ୍ତି କି ବାପାଙ୍କୁ କମ୍ ଭିଡ଼ିଓରେ ଆଣ।
ଗୋଟେ ଦିଥର ଅଛି, ଗୋଟେ ଦିଥର ଅଛନ୍ତି, କେହି ଦେଖିନାହାନ୍ତି।
ବାପା କୁହନ୍ତିନି ଏତେ।
ବହୁତ କମ ଲୋକ ଦେଖିଛନ୍ତି।
କାହିଁକିନା ସତ କଥା ହେଲା, ବାପାଙ୍କ ସାମ୍ନାରେ ମାନେ କଥା କହି ହୁଏନି, ସମସ୍ତଙ୍କ ସହିତ ଏଇଟା ହୁଏ। ତ ମୁଁ ବି ବାପାଙ୍କ ସହିତ ଏତେ ଫ୍ରେଣ୍ଡଲି ନୁହେଁ, ତ ମୁଁ ସେଥିପାଇଁ କେବେ ଟ୍ରାଏ କରିନି, ବଟ୍ ଚେଷ୍ଟା କରିବି କାଲି ଭିଡ଼ିଓରେ ବାପାଙ୍କଠୁ କିଛି କଥା କହିବା ପାଇଁ, କାହିଁକିନା ବହୁତ ଜଣ ରିକ୍ୱେଷ୍ଟ କରିଛନ୍ତି ନା। ଟ୍ରାଏ କରିବି, ଯେଉଁ ଜାଣିନି କେତେ ଦୂର ସଫଳ ହେବି, ଟ୍ରାଏ ସିଓର କରିବି।
ଗୋଟେ ଦିଥର ବାପା ଥିଲେ ବୋଧେ ଭିଡ଼ିଓରେ, ଗୋଟେ ଦିଥର।
କିନ୍ତୁ
ବହୁତ କମ, ଯିଏ ରେଗୁଲାର ଯିଏ ଦେଖୁଛନ୍ତି ମୂଳରୁ ସେମାନେ ଜାଣିଥିବେ।
ହଁ, ତ ଏମିତି କିଛି ଚାଲିଛି। ତ ଆଜିର ଭିଡ଼ିଓଟା ଇଏ ଏଣ୍ଡ କରୁଛନ୍ତି, କାହିଁକିନା ମୁଁ ଟିକେ ଦେଖୁଥିଲି ରିପୋର୍ଟ ଗୁଡ଼ା, ମେଡ଼ିସିନ କ'ଣ କେମିତି ଖାଇବାର ଅଛି।
ମେଡ଼ିସିନ ସବୁ ମନେ ରଖିଛ ତ? ମେଡ଼ିସିନ କିଣିଲା ବେଳେ କ'ଣ ହେଲା ନା, ସେ ଲୋକ ମୋତେ ସବୁ ବୁଝେଇଲା, ଏଇଟା ଏତେବେଳେ ଖାଇବ, ଏଇଟା ସେତିକିବେଳେ ଖାଇବ, ଏଇଟା। ମୁଁ କହିଲି ରୁହ ରୁହ ଟିକେ ରୁହ।
କ'ଣ ହେଲା ମେଡ଼ିସିନ ଆଣିଲା ବେଳେ?
ମେଡ଼ିସିନ ଆଣିଲା ବେଳେ ମେଡ଼ିସିନ ଯିଏ ଦେଲା ସେ କହିଲା ଏଇଟା ଏତିକି ବେଳେ ଖାଇବ, ଏଇଟା ରାତିରେ ଖାଇସାରିଲା ପରେ ଖାଇବ, ଏଇଟା ସପ୍ତାହରେ ଖାଇବ। ମୁଁ କହିଲି ରୁହ ରୁହ ଟିକେ ହୋଲ୍ଡ କର, ଯିଏ ଖାଇବ ମୁଁ ତାକୁ ଡାକି ଦେଉଛି, ମୋତେ କହିବ, ମୁଁ କାଲିକି ଅଫିସ୍ ଯିବି, କିଛି ମନେ ରଖିନଥିବି। ସେଇଠୁ ମୁଁ ଯାଇକି ସିନୁକୁ ଡାକିକି ଆଣିଲି, ମୁଁ କହିଲି ଆସ ଆସ ଟିକେ। ସେଇଠୁ
ମୋତେ ଫାଷ୍ଟ କହିଲେ ତମେ ଯାଅ ବସିବ, ତ ମୁଁ ଯାଇ ପୁଣି ବସିଛି, ପୁଣି ସିନୁ ଟିକେ ଆସିଲ, ପୁଣି ଗଲି, ପୁଣି ଯାଇକି ତମେ
ତିନି ଥର ଚାରିଥର ଯାଇକି ଡାକିକି ନେଇକି ଆସିଲି। ଲାଷ୍ଟକୁ ମେଡ଼ିସିନ ମୁଁ କହିଲି ହଉ ଶୁଣିଦିଅ, ତାପରେ ସିନୁ ନିଜେ ବୁଝିକି ଆସିଲ ନାଇଁ କି?
ହୁଁ, କାହିଁକିନା ଏତେ ଟେନସନ୍ ଭିତରେ ତାଙ୍କର ମେଡ଼ିସିନ କଥା ମନେ ରହିବ, ଗୋଟେ ଦୁଇଟା ଏପଟ ସେପଟ ହେଇଯାଇପାରେ, ଯେଉଁଟାକି ଭଲ ନୁହେଁ ନା, ସେଥିପାଇଁ ସେ ମୋତେ ଡାକିଲେ।
ଭେରାଇଟିଜ୍ ଅଫ୍ ମେଡ଼ିସିନ ତ, କେଉଁଟା ସପ୍ତାହରେ ଖାଇବ, କେଉଁଟା 3 ଦିନରେ ଖାଇବ, କେଉଁଟା ଦିନରେ ଖାଇବ।
ହଁ, ତ।
ତାହେଲେ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିଦେବା। ନେକ୍ସଟ ଭିଡ଼ିଓ ଦେଖାହେବା ଆଉ।
ନେକ୍ସଟ ଭିଡ଼ିଓ ଦେଖାହବା ବୋଧେ ଏକାଥରେ ଘରେ ନା କାଲି?
ନାଇଁ, କାଲି ବି ଏଇଠି ଭିଡ଼ିଓ
କାଲି ଅଛି, ପରଦିନଠୁ ଘରେ ଅଂଶୁ ଥିବ।
ଅଂଶୁକୁ ବି ବହୁତ ଲୋକ ମିସ୍।
ଅଂଶୁକୁ ବି ଜ୍ୱର ହେଇଥିଲା, ଏବେ ମେଡିସିନ ଖାଇଛି 2 ଦିନ ହେଲା, ଜ୍ୱର ଛାଡ଼ି ଯାଇଛି ଟିକେ। ଏପଟେ ସିନୁର ଦେହ ଖରାପ, ସେପଟେ ଅଂଶୁର ଦେହ ଖରାପ, କିନ୍ତୁ ବ୍ଲଗରେ ଅଂଶୁ ଆସିନି ତାର ଦେହ ଖରାପ ବୋଲି କେହି ଜାଣିନାହାନ୍ତି। ଏଥିପାଇଁ ସିନୁ ଏପଟେ ରହିଗଲା। ସିଏ ସେଠି 2 ଦିନ ଦେହ ଖରାପ ହେଇକି ପୁରା କଥାବାର୍ତ୍ତା ବନ୍ଦ, ଚୁପଚାପ ଖାଲି ଶୋଇଲା।
ବାନ୍ତି ଫାନ୍ତି ବି କରୁଥିଲା ବହୁତ।
ବାନ୍ତି ଫାନ୍ତି କରିକି ତା ଦେହ ପୁରା ବହୁତ ଟେମ୍ପରେଚର ହେଇଯାଇଥିଲା।
ଏବେ କିନ୍ତୁ ସେ ଠିକ୍ ଅଛି।
ହଁ, ଆଜି ହିଁ ଠିକ୍ ଅଛି। କାଲି ପର୍ଯ୍ୟନ୍ତ ବି ତା ଦେହ ଖରାପ ଥିଲା। କାଲି ପୁଣି ମେଡ଼ିକାଲ ଯାଇଥିଲା, ଆଜି ସକାଳୁଠୁ ଠିକ୍ ଅଛି।
ହଉ, ତାହେଲେ ଅଂଶୁକୁ ଆପଣମାନେ ଏଇ ବ୍ଲଗ୍ ପରେ ଯେଉଁ ବ୍ଲଗ୍ଟା ଆସିବ, ତା ନେକ୍ସଟ ବ୍ଲଗ୍ରେ ଦେଖିବେ ଆଉ। ତ ଠିକ୍ ଅଛି, ଆଜି ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ସମସ୍ତଙ୍କୁ good night, love you all, tata.
Bye bye.
Bye bye.